ଦେଇଦେଲେ। ସେ ସେଥିରୁ ମନ୍ଦିରର ଶୀର୍ଷ ଭାଗରେ ଥିଲେ ଦଧି ନଉଥିଲେ, ନୀଳଚକ୍ରର ଶୀର୍ଷ ଭାଗକୁ ସେ ଯାତ୍ରା କରିଗଲେ। ଯେଉଁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରତିଦିନ ସେମାନେ ଏଠାରେ ହିଁ ଏହି ସ୍ଥାନରେ ଦଣ୍ଡାୟମାନ ପୂର୍ବକ ସେ ସେବା କରିଥାନ୍ତି। ସେବା କରିବା ଭିତରେ ତାଙ୍କର ଅନେକ ସେଇ ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରିଥାନ୍ତି। ଏ ପତାକା କେବଳ ବନ୍ଧାଯାଏ ବସୁଧୈବ କୁଟୁମ୍ବକୁ, ସଂସାରର ମଙ୍ଗଳ ପାଇଁ, ପତିତପାବନ ବାନା, ପତିତମାନଙ୍କୁ ଉଦ୍ଧାର ପାଇଁ, ପତିତମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ଉଡ଼ଉଥାନ୍ତି ପତିତପାବନ ପତାକା। ଯେଉଁ ପତାକାକୁ ଦର୍ଶନ କଲେ, ଯେଉଁ ପତାକାକୁ ଘର ମଧ୍ୟରେ ରଖିଲେ, ଉପାସନା କଲେ, ଅନେକ କିଛି ଘରର ସୁଫଳ ମିଳିଥାଏ, ପରିବାରର ସୁଫଳ ମିଳିଥାଏ, ପ୍ରଭୁଙ୍କର ଶୁଭ ଦୃଷ୍ଟି ରହିଥାଏ। ଲାଲି ରଙ୍ଗର ପତାକାଟିଏ ଆଜି ପ୍ରଭୁ ନୀଳଚକ୍ରରେ ପତିତପାବନ ବାନା ସ୍ୱରୂପରେ ସେ ତାଙ୍କର ଆଦେଶ ପ୍ରଦାନ କରିଛନ୍ତି। ଆଜି ଯିବି ସେବା ଯିଏ କରୁଛନ୍ତି, ସେବାରେ ମଧ୍ୟ ସେ ଏଭଳି ଭାବରେ ମଗ୍ନ ରହିଯାଇଛନ୍ତି। ତେଣୁ ସେବାରେ ଯେଉଁ କରିବାର ଯେଉଁ ଆନନ୍ଦ, ସେବାରେ ମଗ୍ନ, ସେବାମଗ୍ନ କୁହାଯାଏ। ଆଜି ସମସ୍ତେ ପ୍ରସନ୍ନତା ଭାବ, ସେବକଙ୍କର ତତ୍ପରତା, ଭକ୍ତଙ୍କର ପ୍ରସନ୍ନତା। ଆଜି ପ୍ରତିଟି ଭକ୍ତମାନେ ଛୋଟଠୁ ଆରମ୍ଭ କରି ପ୍ରତ୍ୟେକ ସେଇ ଧ୍ୱଜାର ଦର୍ଶନ କରି, ପତିତପାବନ ପତାକାକୁ ଦର୍ଶନ କରି ସମସ୍ତ ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। କାରଣ ଯେତେ ପ୍ରକାର ଗ୍ରହରିଷ୍ଟ ଥାଏ, ସବୁ ଗ୍ରହରୁ ଯେଉଁ ଗ୍ରହମାନଙ୍କର କୋପ ଦୃଷ୍ଟି ଥାଏ, ସିଏ ଶୁଭ ଦୃଷ୍ଟି ହେଇଯାଏ। ସେଥିପାଇଁ କୁହାଯାଏ ନୀଳଚକ୍ରଙ୍କର ଦର୍ଶନରେ ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ। ପତାକା ବନ୍ଧା, ଧ୍ୱଜା ବନ୍ଧା ଦର୍ଶନରେ ସର୍ବସିଦ୍ଧି ପ୍ରାପ୍ତ ହେଇଥାନ୍ତି, ଯାହା ମାନସିକ କରିଥାନ୍ତି। କାଲି ଦେଖୁଥିଲେ ହଳଦିଆ, କାଲି ଦେଖୁଥିଲେ ଧଳା, ଆଜି ଦେଖୁଛନ୍ତି ହଳଦିଆ ରଙ୍ଗର। ଆସନ୍ତାକାଲି ମହାପ୍ରଭୁ ବୋଧ ହୁଏ ଅନୁମତି ଦେଇଦେବେ, ଆଦେଶ ଦେଇଦେବେ ଲାଲି ପତାକା ବାନ୍ଧିବା ପାଇଁ।